ବିଜେଡି ବିଧାୟକ ଶଶୀଭୂଷଣଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ। ନିକଟରେ ଝାରସୁଗୁଡ଼ା ବିଧାନସଭା ଆସନର ଉପନିର୍ବାଚନ ରେଜଲ୍ଟ ଘୋଷିତ ହୋଇଥିବା ବେଳେ ଆଜି ରାଜ୍ୟ ରାଜନୈତିକ ମହଲରୁ ଆସିଛି ଏକ ବଡ଼ ଖବର। ବିଜେଡିର ଜଣେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ଆସିଛି ଏକ ଅଭିଯୋଗ। କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରାଙ୍କ ବିରୋଧରେ ତାଙ୍କ ବୋହୂ ଏହି ଅଭିଯୋଗ ଆଣିଥିବା ଜଣାପଡ଼ିଛି। ସୂଚନା ମୁତାବକ, ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ବିଧାୟକଙ୍କ ବୋହୂ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ଶଶୀଭୂଷଣ, ତାଙ୍କ ପୁଅ ଓ ପତ୍ନୀଙ୍କ ସମେତ 5 ଜଣଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ଏନେଇ ଦଫା 498 କ, 294, 506, 34 ଆଇପିସିରେ ମାମଲା ଦାୟର କରାଯାଇଛି। ସେହିପରି ଯୌତୁକ ନିରୋଧ ଆଇନ 1961ର ସେକ୍ସନ 4 ଅନୁସାରେ ମଧ୍ୟ ମାମଲା ଦାୟର କରାଯାଇଥିବା ଜଣାପଡ଼ିଛି। ବିଧାୟକଙ୍କ ବୋହୂ କହିଛନ୍ତି, ତାଙ୍କୁ ବାପଘରୁ 40 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ବାଧ୍ୟ କରାଯାଇଥିଲା। ସେଥିପାଇଁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା।
ମୁଁ ମାତ୍ର 5 ମାସ ରହିଛି। 5 ମାସ ରହିଛି, ସେମାନେ ସୁନା ଗହଣାକୁ ନେଇକି ଟର୍ଚର୍ କରିବା ଷ୍ଟାର୍ଟ କଲେ, ପଇସା ପତ୍ରକୁ ନେଇକି ଟର୍ଚର୍ କରିବା ଷ୍ଟାର୍ଟ କଲେ। ତାପରେ ଫେଲୋସିପ୍ ଟଙ୍କା ସବୁ ଡିପୋଜିଟ୍ କରିବାକୁ କହିଲେ। ମୋ ନାଁରେ ଆକାଉଣ୍ଟରେ, ଗୋଟେ SBI ଆକାଉଣ୍ଟରେ ଖୋଲିକିନା ତାର ପାସବୁକ୍ ଆଉ ATM ତାଙ୍କ ପାଖରେ ରଖିଲେ। ଏଭଳିଆ ବାର ବାର ଟଙ୍କା କଥାକୁ ନେଇକି କୁହନ୍ତି। ଆଉ ହଜବେଣ୍ଡର ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥିଲା, ଏଇ କଥା ମୁଁ ତାଙ୍କୁ ଯେତେବେଳେ କହିଲି, ସେମାନେ ମାନେ ଅଧିକା ଟର୍ଚର୍ କଲେ। ତାକୁ ଆକ୍ସେପ୍ଟ, ହଁ, ସେ ପ୍ରତିବାଦ କଲେ, ତାଙ୍କୁ ସେଇ ଜିନିଷ ସେ ଆକ୍ସେପ୍ଟ କରନ୍ତିନି। ଓଲଟି ମୋ ଉପରେ, ମୋ ଚରିତ୍ରକୁ ନେଇକି ଆଡ଼ୁ ସାଡ଼ୁ କଥାବାର୍ତ୍ତା ସବୁ କରନ୍ତି। ଆଉ ଲାଷ୍ଟ ଯେବେ ଆସିଲି, ସେ ମାନେ ପ୍ରାୟ ସବୁବେଳେ ଘର ଭିତରେ, ରୁମ୍ ଭିତରେ କବାଟ ବନ୍ଦ କରିକି ଗାଳି କରନ୍ତି, କେହି ନଥିଲା ଟାଇମ୍ରେ। ଆଉ ଯେଉଁଦିନ ଆସିଲି, ସେଦିନ ରାତି 2ଟା ପର୍ଯ୍ୟନ୍ତ ମୋତେ ଏକ୍ସେସ୍ ବହୁତ ଟର୍ଚର୍ କରିଛନ୍ତି। କାହିଁକିନା ସେଇଦିନର ଯେଉଁ ରେକର୍ଡ଼ିଂ ମୁଁ ଶୁଣିଲି, ତାଙ୍କୁ କହିଲି ଯେ ନାଇଁ, ହଜବେଣ୍ଡ ସେ ସ୍ତ୍ରୀ ଲୋକ ସହିତ ତ ଯାହା କଥା ହେଉଛନ୍ତି, ମୋ କ୍ୟାରେକ୍ଟରକୁ ନେଇକି କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ଗୋଟେ ସ୍ତ୍ରୀ ନାଁରେ ବାହାରେ କହିବା ତ ଠିକ୍ ହେଲାନି। ଏଇ କଥା ମୁଁ ତାଙ୍କୁ କହୁଛି ବୁଝେଇବା ପାଇଁ, ସେ କିନ୍ତୁ ଓଲଟି ମୋତେ ସେଇ ଜିନିଷ ନେଇକି ଗାଳି ଦେଲେ।
Bureau report, real Odisha.